ମୋର ମେଟ୍ରୋ ଜର୍ଣ୍ଣି ଆଜି କେମିତି ଥିଲା, ଚାଲନ୍ତୁ ଦେଖିବା। ଆଉ ମେଟ୍ରୋରେ ସବୁ କ'ଣ କ'ଣ କଲୁ, କେମିତି ଗଲୁ। ମୋ ବ୍ୟାଟେରୀ ଲୋ ହେଇଛି। ଏବେ ଆମେ ଷ୍ଟାର୍ଟ ହେଇଗଲୁ ଭୀମାଶଙ୍କର ପାଇଁ। ତ ଆମେ କାର୍ ବୁକ୍ କରିନେଇଛନ୍ତି ସମସ୍ତେ ମାନେ ଆମ ଭାଇନା, ବିଭୁ, ଦୀପୁ ଆଉ ଓମ୍ ସତ୍ୟମ ଆଉ ମୁଁ ଆଙ୍କେ। ଆମେ ସବୁ ଚାଲିଲୁ ଭୀମାଶଙ୍କର। ଭୀମାଶଙ୍କର ପୁରା ପାହାଡ଼ ଉପରେ। ତ ବଢ଼ିଆ ଜାଗା ଥିଲା, ତ ସେଥିପାଇଁ ଟିକେ ଟିକେ ଭ୍ୟୁ କାଢ଼ିଦେଇଛି, କାହିଁକିନା ଏତେ ବଢ଼ିଆ ଲାଗୁଥିଲା ମୌସମ ବି ଆଉ ସେଠାକାର ପରିବେଶ ଏତେ ମାନେ ପୁରା ମେଘ ମେଘ ଭିତରେ ଆମେ ପୁରା ଗଲା ଭଳି ଯାଉଥିଲୁ। ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କ ପାଇଁ ବି ଭିଡ଼ିଓଟି ବନେଇ ଦେଇଛି, ଦେଖିନେବେ, ବହୁତ ଭଲ ଲାଗିବ ସେ ଜାଗା ଯେମିତି। ଆଉ ଆପଣମାନେ ବି ଚାହିଁବେ ତ ବୁଲିବାକୁ ଯାଆନ୍ତୁ। ଆଉ ସେଠି ଏତେ ମେଘ, ମାନେ ମେଘୁଆ କରିକି ରଖିଛି, ଆପଣ ପୁରା ଓଦା ହେଇଯିବେ। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଦେଖିଲେ ଯେତିକି ଏନ୍ଜୟ କରିବେ, ମୁଁ କହିଲେ ନୁହେଁ। ଚାଲନ୍ତୁ ଦେଖିବା। ଆମେ ସମସ୍ତେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଦେଖିକି ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲିଓ।
ମହାଦେବ।
ଲାଗିଆ ଲାଗିଆ। ହର ହର ମହାଦେବ। ସେଠି ମୁଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରିଛି, କିନ୍ତୁ କ୍ଲିଅରରେ ଭିଡ଼ିଓଟି ହେଇନି। କିନ୍ତୁ ମହାପ୍ରଭୁଙ୍କ ସେଠି ଲିଙ୍ଗ ଅଛି, ସେଇଟା ହିଁ ସେ ଭିତରେ ଅଛନ୍ତି ଆଉ ବାହାରେ ଏସବୁ ମହାପ୍ରଭୁ ଅଛନ୍ତି। ଏଠୁ ମନ୍ଦିରଟି ଠିକ୍ ସେ ଦେଖାଯାଉନଥିବ, ପୁରା ପୁରା ମାନେ ମେଘ ଭିତରେ ଲୁଚି ଯାଇଛନ୍ତି। ଆମେ କ୍ଲିଅରରେ ମୁଁ ପୁରା କେତେ ସମୟ ପରେ ସେ ଭିଡ଼ିଓ ଟିକେ ହେଲା। ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ଦୃଶ୍ୟ।
ଚାଲିଥିବୁ।
ଚଢ଼ିବାର ଅଛି ଇଲି।
ଏଠି ଉପରେ ଦେଖିବେ, ଦେଖାଯିବ। ଶିବନେରୀ ଫୋର୍ଟ। ଫଟୋ କାଟିଦେଲେ ଦେଖ।
ଏଠି 400ଟା ପାହାଚ ଅଛି, ତ ଆହୁରି ଉପରକୁ ଯିବାର ଥିଲା, କିନ୍ତୁ ଆମେ ମାନେ ଯାଇପାରିଲୁନୁ। ଅଧା ଯାଇଛୁ, ତାପରେ ବାପସ ହେଇଗଲୁ। ସେମାନେ ଭାଇନା କେତେ ଦୂର ଗଲେ, ଆହୁରି ସେ ବି ବାପସ ହେଇଗଲେ। ଆଉ ଅଧିକା ଦୂର ଆମେ ଯାଇପାରିଲୁନୁ। କିନ୍ତୁ ଅଧାରେ ଏଇ କିଲାଟା ଅଛି, ଆହୁରି ଉପରକୁ ଆହୁରି ବଡ଼ ଅଛି। ବହୁତ ବଢ଼ିଆ ବି ଭିଉ ଥିଲା, କିନ୍ତୁ ଅଧିକା ଯାଇପାରିଲୁନି, ତ ଅଧାରୁ ହିଁ କରିକି ଆଣିଛୁ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।
ହେଲା, ପୁରା ଚାଲିଗଲା ପରେ।
ଅଧିକା ଦୂର ଆମେ ଯାଇପାରିଲୁ, ଅଧାରୁ ଆଉ ପଳେଇ ଆଇଲୁ। ଏଇଠି ରଖା, ଏଇଠି ସରିଲା। ଆଉ ତ ଶନି ସିଂଘାପୁର ଯିବୁ। ଚାଲନ୍ତୁ, ସେଇଟାର ଦେଖିବା।